ନମସ୍କାର, ପିଟ୍ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କ ପ୍ରିପାରେସନ ସଠିକ ଭାବେ ଚାଲୁଥିବ। ଦେଖନ୍ତୁ, ଆଜି ଏଇ କ୍ଲାସରେ ଆମେ କିଛି MCQ ଆକାରରେ କ୍ୱେଶ୍ଚନକୁ ଦେଖିବା ଆମ ଭାରତୀୟ ସଂସ୍କୃତି ଏବଂ କଳାକୁ ନେଇକି। ତ ଏହା ଆମର ପ୍ରଥମ କ୍ଲାସ ରହିବ। ଏବେ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ରହିଛି, "The ratio of width of our national flag." ପଚାରିଛି, ଆମ ଜାତୀୟ ପତାକାର ଓସାର ଏବଂ ଦୈର୍ଘ୍ୟର ରେସିଓ କେତେ ରହିଥାଏ? ମନେ ରଖିବେ, ତାହା ଥାଏ 2:3। ତ ଅପସନ ନମ୍ବର 2 ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ନାଟ୍ୟଶାସ୍ତ୍ର, the main source of India's classical dance, was written by. ପଚାରିଛି, ଯୋଉ ମୁଖ୍ୟ ମାଧ୍ୟମ ରହିଛି ନାଟ୍ୟଶାସ୍ତ୍ର କାହାର ନା କ୍ଲାସିକାଲ ଡ୍ୟାନ୍ସର, ତ କାହାଙ୍କ ଦ୍ୱାରା ଲେଖାଯାଇଥିଲା? ମନେ ରଖିବେ, ତାହା ଭରତ ମୁନିଙ୍କ ଦ୍ୱାରା ଲେଖାଯାଇଥିଲା। ତ ଅପସନ ନମ୍ବର 2 ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ question, Dandiya is a popular dance. ପ୍ରାୟତଃ ଏହା ସମସ୍ତେ ଜାଣିଥିବେ। ଯୋଉ ଦାଣ୍ଡିଆ ରହିଛି, ତାହା କେଉଁ ରାଜ୍ୟରେ ଫେମସ ନା ଗୁଜୁରାଟ ରାଜ୍ୟରେ ଫେମସ। ଅପସନ ନମ୍ବର 2 ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ question, the word "Satyameva Jayate" inscribed below the base plate of the emblem of India are taken from. ଆମ ଇଣ୍ଡିଆର ଏମ୍ବଲେମ୍ ତଳେ ଦେଖିବେ ଲେଖା ହେଇଥାଏ କଣ ନା ସତ୍ୟମେବ ଜୟତେ। ତ ସେ ପଚାରିଛି, ଏଇ ଯୋଉ ୱାର୍ଡଟି ରହିଛି ତାହା କେଉଁ ପୁସ୍ତକରୁ ଅଣାଯାଇଛି? ତ ମନେ ରଖିବେ, ତାହା ଆସିଛି ମୁଣ୍ଡକ ଉପନିଷଦ। ନମ୍ବର 3 ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ question, Mohiniyattam dance form develop originally in which state? Mohiniyattam ନୃତ୍ୟଟି ତାହା କେରଳା ରାଜ୍ୟରୁ ଅରିଜିନେଟ ହେଇଛି। ତ ଅପସନ ନମ୍ବର 3 ହେଇଯିବ ଏହାର ସଠିକ answer. Then the Rath Yatra at Puri is celebrated in honor of which Hindu deity? ଦେଖନ୍ତୁ, ଏଇଟା ତ ପ୍ରାୟତଃ ସମସ୍ତେ ଜାଣିଥିବେ, ଆମ ଯୋଉ ରଥଯାତ୍ରା ହେଇଥାଏ ତାହା କେଉଁ ଭଗବାନଙ୍କ ପାଇଁ ହେଇଥାଏ ନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ହେଇଥାଏ। ତ ଅପସନ ନମ୍ବର 2 ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ question, Kathakali is a folk dance prevalent in which state? ଲୋକନୃତ୍ୟ କଥକଲି ରହିଛି, ତାହା କେଉଁ ରାଜ୍ୟରେ ଦେଖାଯାଇଥାଏ? ମନେ ରଖିବେ, ତାହା କେରଳ ରାଜ୍ୟରେ ପ୍ରସିଦ୍ଧ। ତ ଅପସନ ନମ୍ବର 3 ହେଇଯିବ ଏହାର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। The national anthem was first sung in which year? ଆମର ଯୋଉ ଜାତୀୟ ସଙ୍ଗୀତ ରହିଛି, ତାହା କେଉଁ ଇୟରରେ ପ୍ରଥମେ ଗାନ କରାଯାଇଥିଲା? ମନେ ରଖିବେ, ଆମର ଯୋଉ ଜାତୀୟ ସଙ୍ଗୀତ ଥିଲା, ତାହା ପ୍ରଥମେ 27 ଡିସେମ୍ବର 1911 ମସିହାରେ ପ୍ରଥମେ ଗାନ କରାଯାଇଥିଲା। ତ ଅପସନ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନରେ ସେ ରହିଛି କଣ ଦେଖନ୍ତୁ, Thillana is a format. ପଚାରିଛି, ଯୋଉ ଥିଲାନା ରହିଛି ତାହା କେଉଁ ନୃତ୍ୟର ଏକ ଫର୍ମାଟ? ମନେ ରଖିବେ, ତାହା ହଉଛି ଭାରତନାଟ୍ୟମର ଏକ ଫର୍ମାଟ। ତ ଅପସନ ନମ୍ବର 3 ହେଇଯିବ ଏହାର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନରେ ରହିଛି ଦେଖନ୍ତୁ, Madhubani style folk painting is popular in which of the following state of India? ତ ଯୋଉ ରହିଛି ମଧୁବନୀ ପେଣ୍ଟିଂଟି, ତାହା କେଉଁ ରାଜ୍ୟରେ ଫେମସ ନା ତାହା ବିହାର ରାଜ୍ୟରେ ଫେମସ। ତ ଅପସନ ନମ୍ବର 4 ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Kathak is a classical dance. ପ୍ରଶ୍ନ କରୁଛି, କଥକ କେଉଁ ରାଜ୍ୟର ଏକ କ୍ଲାସିକାଲ ନୃତ୍ୟ? ପ୍ରାୟତଃ ଏହା ସମସ୍ତେ ଜାଣିଥିବେ, କୋଉ ରାଜ୍ୟର? ଉତ୍ତରପ୍ରଦେଶ। ଅପସନ ନମ୍ବର ଏ ହେଇଯିବ ଏହାର ସଠିକ answer. Next question, the headquarter of Sahitya Akademi is at. ମନେ ରଖିବେ, ଯୋଉ ସାହିତ୍ୟ ଏକାଡେମୀର ହେଡକ୍ୱାର୍ଟର ତାହା ନ୍ୟୁ ଦିଲ୍ଲୀ ଠାରେ ଅବସ୍ଥିତ। ପରବର୍ତ୍ତୀ question, in which of the following festival are boat race a special feature? କେଉଁ ପର୍ବ ସମୟରେ ବୋଟ ରେସ୍ ର ଆୟୋଜନ କରାଯାଇଥାଏ? ଓନମ ଫେଷ୍ଟିଭାଲରେ ବୋଟ ରେସ୍ ର ଆୟୋଜନ କରାଯାଇଥାଏ। Kalachakra ceremony is associated with which of the following ceremony? ଯୋଉ ରହିଛି କାଳଚକ୍ର ସେରିମନି, ତାହା କେଉଁ ଧର୍ମରେ ମୁଖ୍ୟତଃ ପାଳନ କରାଯାଇଥାଏ? ମନେ ରଖିବେ, ତାହା ବୁଦ୍ଧିଜିମ୍ କିମ୍ବା ବୌଦ୍ଧ ଧର୍ମରେ ତାକୁ ପ୍ରାକ୍ଟିସ କରାଯାଇଥାଏ। ତ ଅପସନ ନମ୍ବର 2 ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ରହିଛି କଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ଲାସିକାଲ ଡ୍ୟାନ୍ସର ଫର୍ମ? ଦେଖନ୍ତୁ, ଯୋଉ କଥକଲି ରହିଛି ତାହା ଏକ କ୍ଲାସିକାଲ ନୃତ୍ୟର ଏକ ଉଦାହରଣ। ତ ଅପସନ ନମ୍ବର ଡି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ question, which among the following is a martial dance? ତେବେ ଯୋଉ ଆମର ରହିଛି ଓଡ଼ିଶାର ଛଉ ନୃତ୍ୟ, ତାହା ଏକ ମାର୍ସିଆଲ ଡ୍ୟାନ୍ସର ଏକ ଉଦାହରଣ। ତ ଅପସନ ନମ୍ବର ସି ହେଇଯିବ ଏହାର ସଠିକ answer. Then Gidda is a popular folk dance from which state? ଯୋଉ ଗିଦା ଲୋକ ନୃତ୍ୟଟି ରହିଛି, ତାହା କେଉଁ ରାଜ୍ୟରେ ପ୍ରସିଦ୍ଧ ନା ପଞ୍ଜାବ ରାଜ୍ୟରେ ପ୍ରସିଦ୍ଧ। ତ ଅପସନ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର। ପୁଣି କ୍ୱେଶ୍ଚନ ପଚାରିଛି ଦେଖନ୍ତୁ କଣ ନା କେଉଁଟି ଏକ କ୍ଲାସିକାଲ ନୃତ୍ୟର ଉଦାହରଣ? ତ ଏଇ ଯେତେ ବି ସବୁ ଚାରିଟି ଅପସନ ଦେଇଛି, ତା ମଧ୍ୟରୁ ଭାରତନାଟ୍ୟମ ହେଉଛି ଏକ କ୍ଲାସିକାଲ ନୃତ୍ୟର ଉଦାହରଣ। Which of the following folk dance of Rajasthan? କେଉଁଟି ଏକ ଫୋକ୍ ଡ୍ୟାନ୍ସ କିମ୍ବା ଲୋକ ନୃତ୍ୟ ରାଜସ୍ଥାନର? ମନେ ରଖିବେ, ଯୋଉ ଘୁମର ରହିଛି, ଆକ୍ଚୁଆଲି ଏଠି ଝୁମର ହେଇଯାଇଛି, କିନ୍ତୁ ଏଟା ଘୁମର ହବ, ଜି କରିଦେବେ। ଘୁମର ଲୋକ ନୃତ୍ୟଟି ଏକ ପ୍ରସିଦ୍ଧ ଲୋକ ନୃତ୍ୟ। ଅପସନ ନମ୍ବର ସି ହେଇଯିବ ଏହାର ସଠିକ answer. Kuchipudi is a dance drama of which of the following state? ରହିଛି କୁଚିପୁଡି ଡ୍ୟାନ୍ସଟି ଆନ୍ଧ୍ରପ୍ରଦେଶରେ ପ୍ରସିଦ୍ଧ। ତ ଅପସନ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ question, with Which of the following instrument is Anuradha Pal is associated? Anuradha Pal ସେ କେଉଁ ବାଦ୍ୟକାର ଥିଲେ ନା ମନେ ରଖିବେ, ସେ ତବଲାର ବାଦ୍ୟକାର ଥିଲେ। ତ ଅପସନ ନମ୍ବର ସି ହେଇଯିବ ଏହାର ସଠିକ answer. The theory of classical music is discussed in। ପ୍ରଶ୍ନ କରୁଛି, ଯୋଉ କ୍ଲାସିକାଲ ମ୍ୟୁଜିକ ର ଥିଓରି ରହିଛି, ତାକୁ କେଉଁ ବେଦରେ ଉଲ୍ଲେଖ କରାଯାଇଛି? ତେବେ ମନେ ରଖିବେ, ଯୋଉ ଆମର ସାମ ବେଦ ରହିଛି, କ୍ଲାସିକାଲ ମ୍ୟୁଜିକ ଉପରେ ସବୁ ଉଲ୍ଲେଖ କରାଯାଇଛି ଏବଂ ସାମ ବେଦକୁ ଆମର ଇଣ୍ଡିଆନ ମ୍ୟୁଜିକ ର ଅରିଜିନ ମଧ୍ୟ କୁହାଯାଇଥାଏ। Which of the following folk dance is associated with Jammu and Kashmir? କେଉଁ ଫୋଲ୍କ ଡ୍ୟାନ୍ସଟି ଜାମ୍ମୁ କାଶ୍ମୀର ସହିତ ଜଡ଼ିତ? ମନେ ରଖିବେ, ରବ୍ ଯୋଉ ଲୋକ ନୃତ୍ୟ ରହିଛି, ତାହା ଜାମ୍ମୁ କାଶ୍ମୀର ସହିତ ଜଡ଼ିତ। ପରବର୍ତ୍ତୀ କ୍ୱେଶ୍ଚନ, Raga Kameshwari was composed by। ଯୋଉ କାମେଶ୍ୱରୀ ରାଗ ରହିଛି, ତାକୁ କିଏ କମ୍ପୋଜ କରିଥିଲେ ନା ପଣ୍ଡିତ ରବିଶଙ୍କର। ତ ଅପସନ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ question, the oldest form of composition of Hindustani vocal music। ଆମର ସବୁଠୁ ପୁରୁଣା ଫର୍ମ ଭାରତୀୟ ଭୋକାଲ ମ୍ୟୁଜିକ ର, ତାକୁ କଣ କୁହନ୍ତି ନା ତାକୁ କୁହନ୍ତି ଧ୍ରୁପଦ। ତ ଅପସନ ନମ୍ବର ବି ହେଇଯିବ ଏହାର ସଠିକ answer. Then which is a wind instrument? ଯୋଉ ସେହନାଇ ରହିଛି, ତାହା ଏକ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ର ଉଦାହରଣ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, Yakshagana is a dance form of। ଯୋଉ ୟକ୍ଷଗାନା ରହିଛି, ତାହା କେଉଁ ରାଜ୍ୟର ଏକ ପ୍ରସିଦ୍ଧ ନୃତ୍ୟ? ମନେ ରଖିବେ, କର୍ଣ୍ଣାଟକ ରାଜ୍ୟର ଏକ ପ୍ରସିଦ୍ଧ ନୃତ୍ୟ। ତ ଅପସନ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, Hojagiri dance is native to which state? ପ୍ରଶ୍ନ କରିଛି, ଯୋଉ ହଜାଗିରି ନାଚ ରହିଛି, ତାହା କେଉଁ ରାଜ୍ୟରୁ ଆସିଅଛି? ତାହା ମୁଖ୍ୟତଃ ତ୍ରିପୁରା ରାଜ୍ୟରୁ ଦେଖାଯାଏ। ତ ଅପସନ ନମ୍ବର ଡି ହେଇଯିବ ଏହାର ସଠିକ answer. Then which string instrument has the most number of strings? କଥା ଅଛି, କେଉଁ ଇନଷ୍ଟ୍ରୁମେଣ୍ଟରେ ସବୁଠୁ ଅଧିକା ଷ୍ଟ୍ରିଙ୍ଗ ରହିଥାଏ କିମ୍ବା ଥ୍ରେଡ ରହିଥାଏ? ତ ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ଡି, ସିତାର। ନେକ୍ସଟ କ୍ୱେଶ୍ଚନ କୁ ଯିବା। With which musical instrument is Sandeep Das associated? କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସହ ସନ୍ଦୀପ ଦାସ ଜଡ଼ିତ ଥିଲେ? ତ ମନେ ରଖିବେ, ସନ୍ଦୀପ ଦାସ ମଧ୍ୟ ଏକ ତବଲା ବାଦକ ଥିଲେ। ତ ଅପସନ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ରହିଛି ଦେଖନ୍ତୁ, Sattriya is a classical dance form of which state? ଯୋଉ ସତ୍ରିୟା କ୍ଲାସିକାଲ ନୃତ୍ୟ ରହିଛି, କେଉଁ ରାଜ୍ୟରେ ମୁଖ୍ୟତଃ ଫେମସ ନା ତାହା ଆସାମ ରାଜ୍ୟରେ ମୁଖ୍ୟତଃ ଫେମସ। ତ ଅପସନ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ question, of Vaibhavi dance form is associated? ଯୋଉ ବୈଭବୀ ଡ୍ୟାନ୍ସ ରହିଛି, ତା ସହିତ କେଉଁ ରାଜ୍ୟ ଜଡ଼ିତ? ମନେ ରଖିବେ, ତାହା ରାଜସ୍ଥାନ ରାଜ୍ୟ ସହ ଜଡ଼ିତ। ଅପସନ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, Arvind Parikh is associated with which musical instrument? ତ ମନେ ରଖିବେ, ଯୋଉ ଅରବିନ୍ଦ ପାରିଖ ଥିଲେ, ସେ ଜଣେ ସିତାର ବାଦକ ଥିଲେ। ତ ଅପସନ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର। ତେବେ ଆଜିର କ୍ଲାସଟି ଏଇଠି ସମାପ୍ତ ହେଉଛି। ଯଦି ଆମ କ୍ଲାସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ କରିଦେବେ। ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।